ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆଜି ଜଲ୍ଦି ବାହାରିକି ଆସିଥିଲୁ। ଆସିବା ଟାଇମ୍ରେ ସୁଟ୍ କିଛି ବି କରିହେଲାନି। ଏବେ ବାହାରୁଛୁ। ତ ଏବେ ଟୋଲଗେଟ୍, ଆମେ ଟୋଲଗେଟ୍ ପାଖକୁ ଆସିଥିଲୁ। ଟୋଲଗେଟ୍ ସାଇଡ଼୍ରେ ୟୁକାଲିପଟାସ୍ ଜଙ୍ଗଲ ଅଛି।
ଲଡୁ ଫଡୁ ଥିଲେ ନେଇନା ଆଇଥାନ୍ତେ, କଣ ଗୋଟେ ଖାଇଥାନ୍ତେ। ଓଏ ନତେ।
ତ ଆମ ସହିତ ନତିକ ଥିଲା ଆଉ ସେ ଏବେ ତାର ଗୋଟେ କାମ ଥିଲା, ଯେହେତୁ ସେ ବାହାରିଗଲା। ତ ଆମେ ଟିକେ ଓମଫେଡ଼ରେ ପଶିକି ଯିବା। ଶୁଭମ, ତ ଚାଲନ୍ତୁ ଦେଖିବା କ'ଣ ଅଛି ଓମଫେଡ଼ରେ। ଏଠି ବହୁତ ଭଲ ଲସି ମିଳେ।
ଏମିତି ବୁଲିବା ପାଇଁ ଆସିଥିଲୁ ଆଉ କେତେ ଘରେ ବସିବ?
ନାଇଁ, ସେଟା ତ ଠିକ କଥା।
କ'ଣ ପିଇବୁ? ଲସି ପିଇବୁ? ଲସି ପିଇବା।
ତୁ ପିଇବୁ?
ଚଲ।
ନାଇଁ, ଆର 40ଟା ଦେଇଦିଅ।
ଲସି ଅଛି?
20 20 ମିଶେଇକି।
ଲସି ଅଛି କି?
ଅଛି।
ଲସି ଦେବେ।
ସୁଶାନ୍ତ, ଲସି?
ନାଇଁ, ମୋର ମିଠା ନାହିଁ। ମିଶେଇ ଦିଅ ସେଇ ଗୋଲଟା ଆଉ ଲମ୍ବାଟା 20 20ଟା।
ତ ଲସି ଆସିଗଲା। ବହୁତ ଦିନ ପରେ ଫାଇନାଲି ଆସିକି ଏ ଜାଗାକୁ ଲସି ପିଆ ହେଉଛି। ଆଉ କରୋନା ପାଇଁ ବୋଧେ ସେମାନେ ପେପର କପ୍ ୟୁଜ୍ କରୁଛନ୍ତି। ତ କେମିତି ଲାଗୁଛି?
ଦେଖିଲୁ।
ଓ, ତ ଏଇଟା ହେଲା କେନ୍ଦୁଝର ଗୋଟେ ବେଷ୍ଟ ଲସି। ଯଦି ଆପଣଙ୍କୁ ଭଲ ଲସି ପିଇବାର ଅଛି, ତେବେ ଏଠିକି ଆସିଯିବେ। ରାଇସୁଆଁ, ସିଲିସୁଆଁ ନା?
ସିଲିସୁଆଁ, ହଁ, ସିଲିସୁଆଁ।
ସିଲସୁଆଁ ପରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ପରେ ପରେ ଓମଫେଡ଼ର ଅଛି ଏଇଟା।
ଆରେ, କାହିଁକି ଦେଲେ? ହେ ଭଗବାନ, ସୁଶାନ୍ତ ଭାଇ ଉଧାରି ରହିଗଲା।
ଷ୍ଟିମ୍ ବହୁତ ଭଲ ଅଛି, ଲଡୁ ଅଛି, ମିଠାର ଗୁଡ଼ାଏ ଆଇଟମ୍ ଅଛି। ଫ୍ରେଶ୍ କ'ଣ ଅଛି? ମିଠା?
ମିଠା ରସଗୋଲା, ଗୋଲାପଜାମୁ, କାଲାଜାମୁ, ଛେନାଗଜା।
ଲଡୁ?
ଲଡୁ ବି।
ଲଡୁ କେତେ ଅଛି?
10 ଟଙ୍କା ପିସ୍।
ଲଡୁ ଦେଇଦିଅନ୍ତୁ 10 ଟଙ୍କା। ତ ଆମେ ଏଠି ଲସି ପିଇବା ହେଇଗଲା, ଆମେ ଲଡ଼ୁ ଧରିଛୁ। ଲଡ଼ୁ ଧରିକି ପୁଣି ଏବେ ବାହାରିବା। ଆଉ ଆପଣଙ୍କୁ ରାସ୍ତାର ପୁରା ଟୋଟାଲ କେନ୍ଦୁଝର NH 20 ଯେଉଁ ସିନେରୀ ଅଛି, ସେଇଟା ଆପଣଙ୍କୁ ଦେଖେଇବାର ଅଛି, ତାକି ଆପଣ ବି ଆମ ସହିତ ପ୍ରକୃତିର ଗୋଟେ ଅଲଗା ପ୍ରକାର ମଜା ନେବେ ଆଜି।
ଫ୍ରେଣ୍ଡସ୍, ଏବେ ଲେଫ୍ଟ ସାଇଡ଼୍ରେ ଅଛି ମାଉସୀ ମା ମନ୍ଦିର ଆଉ ଆମେ ଏବେ ବଡ଼ଦାଣ୍ଡରେ ଅଲରେଡ଼ି ପହଞ୍ଚିଗଲେଣି। ଆଗରେ ବଳଭଦ୍ରଜୀଙ୍କର ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଟ୍ରିପ୍ ଏଇଠି ସାରିବା ପାଇଁ ପଡ଼ିବ, କାରଣ ଆଗକୁ ଆମକୁ ବ୍ରେକଫାଷ୍ଟ କରିବାର ଅଛି ଗାଡ଼ି ରଖିକି।